ବଢ଼ିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତିଆରା। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି, ଏବେ ବିଜେପି ଜାତୀୟ ସଭାପତି ନୀତିନ ନବୀନ। ଦୁଇଦିନିଆ ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଛନ୍ତି ବିଜେପି ସଭାପତି। ସରକାରରେ ମୋହନ ମାଝୀଙ୍କ ନେତୃତ୍ୱ ଓ ପରୋକ୍ଷରେ ମନମୋହନ ସାମଲଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା କରିଛନ୍ତି ନୀତିନ ନବୀନ। ଭୁବନେଶ୍ୱରରେ ବିଜେପିର ରାଜ୍ୟ କୋର କମିଟି ବୈଠକ ପରେ ନୀତିନ ନବୀନ ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଫଳ ନେତୃତ୍ୱରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବିକାଶର ନୂଆ ଶିଖର ଛୁଇଁଥିବା ଉଲ୍ଲେଖ କରିଛନ୍ତି। ଜାତୀୟ ସଭାପତିଙ୍କ ପ୍ରଶଂସା ବେଶ୍ ଗୁରୁତ୍ୱ ବହନ କରୁଛି। ମୋହନ ମାଝୀଙ୍କ ପ୍ରଶାସନିକ ଦକ୍ଷତା, ଯୋଜନା ପ୍ରଣୟନ ଏବଂ ରାଜନୈତିକ ସନ୍ତୁଳନ ରକ୍ଷା କରିବାର ଶୈଳୀକୁ ହାଇକମାଣ୍ଡଙ୍କ ମୋହର ଥିବା ସ୍ପଷ୍ଟ ହୋଇଛି। ବିକାଶର ନୂଆ ଶିଖର ଛୁଇଁଥିବା ଶବ୍ଦ ସରକାରରେ ମୋହନ ମାଝୀ ନିଜର ଏକ ସ୍ୱତନ୍ତ୍ର ଓ ସଫଳ ନେତୃତ୍ୱ ପରିଚୟ ସୃଷ୍ଟି କରିଥିବା ଦର୍ଶାଉଛି। ଓଡ଼ିଶା ସରକାର କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କରୁଥିବା ସ୍ପଷ୍ଟ ହୋଇଛି। ନିକଟରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିଛି। ମୁଖ୍ୟମନ୍ତ୍ରୀ ଚୟନରେ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଥିଲା। ଦଳର ଶୀର୍ଷ ନେତୃତ୍ୱଙ୍କ ବିଶ୍ୱାସ ରହିଥିବା ଏହି ଗୁରୁ ଦାୟିତ୍ୱକୁ ଦର୍ଶାଉଛି। ବିଜେପି ଏବେ ମୋହନ ମାଝୀଙ୍କୁ କେବଳ ଜଣେ ମୁଖ୍ୟମନ୍ତ୍ରୀ ଭାବେ ସୀମିତ ରଖିବାକୁ ଚାହୁଁନାହିଁ, ବରଂ ରାଜ୍ୟ ତାଙ୍କୁ ଦଳର ଏକ ପ୍ରଭାବଶାଳୀ ଆଦିବାସୀ ଚେହେରା ଭାବେ ଉପସ୍ଥାପନ କରୁଥିବା ସ୍ପଷ୍ଟ ହୋଇଛି।
पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है।
ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ, ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର।
ସରକାର ଓ ବିକାଶର ପ୍ରମୁଖ ଚେହେରା ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦଳର ସାଂଗଠନିକ ଭିତ୍ତିଭୂମିକୁ ମଜବୁତ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜଟଣୀଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଶିବିରରୁ ଏହା ସ୍ପଷ୍ଟ ହୋଇଛି। ନୀତିନ ନବୀନଙ୍କ ଓଡ଼ିଶା ଗସ୍ତ ସମୟରେ କର୍ମୀଙ୍କୁ ଏକାଠି କରିବା, ବିଭିନ୍ନ ମୋର୍ଚ୍ଚାର ସମୀକ୍ଷା କରିବା ଏବଂ ସାଂଗଠନିକ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବାରେ ମନମୋହନଙ୍କର ସାଂଗଠନିକ ଦକ୍ଷତା ଦେଖିବାକୁ ମିଳିଛି। ଦଳର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ କେବଳ ସରକାରଙ୍କ ଭଲ କାର୍ଯ୍ୟ ନୁହେଁ, ବରଂ ସୁଦୃଢ଼ ସଂଗଠନ ବିନା ଏହା ଅସମ୍ଭବ। ମନମୋହନ ସାମଲ ରାଜ୍ୟ ବିଜେପି ସଂଗଠନ ମେରୁଦଣ୍ଡ। ଜାତୀୟ ସଭାପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରି ଓଡ଼ିଶା ବିଜେପିର ତୃଣମୂଳ ସଂଗଠନ ଏବେ ବି ତାଙ୍କ ଦିଗ୍ଦର୍ଶନରେ କାମ କରୁଥିବା ପ୍ରମାଣିତ କରିଛନ୍ତି। ଫଳରେ ଆଗକୁ ଥିବା ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ରଣନୀତି ବିଜେପି ପାଇଁ ମହତ୍ୱପୂର୍ଣ୍ଣ ରହିବ।
ସଂଗଠନ ତୃଣମୂଳ ସ୍ତରରେ ଯେତେ ସୁଦୃଢ଼ ହେବ, ସରକାର ସେତେ ସୁନ୍ଦର ଚାଲିବ। ଲୋକଙ୍କ ପାଖରେ ସରକାର ସୁଶାସନ, ସେବା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନେଇକରି ଆଗକୁ ବଢ଼ୁଥାଉ। ବିଲକୁଲ ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା।
କୋର କମିଟି ବୈଠକ ଓ ଜିଲ୍ଲାସ୍ତରୀୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ପରେ ଅପରାହ୍ନରେ ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତି ଏବଂ ଶେଷରେ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ନୀତିନ ନବୀନ। ତେବେ ତାଙ୍କ ଏହି ଗସ୍ତରୁ ଓଡ଼ିଶା ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସନ୍ତୁଳିତ ଆଭିମୁଖ୍ୟକୁ ସାମ୍ନାକୁ ଆଣିଛି। ଶାସନ, ବିକାଶ ଏବଂ ସରକାରୀ ନୀତିର ସର୍ବୋଚ୍ଚ ଚେହେରାରେ ମୋହନ ମାଝୀ ସର୍ବୋଚ୍ଚ ହୋଇଥିବା ବେଳେ ଦଳୀୟ ସଂଗଠନ, କର୍ମୀ ସମନ୍ୱୟ ଏବଂ ନିର୍ବାଚନୀ ରଣନୀତିରେ ମନମୋହନ ସାମଲ ମୁଖ୍ୟ ସୂତ୍ରଧର ବୋଲି ହାଇକମାଣ୍ଡ ଏକ ସ୍ପଷ୍ଟ ଫର୍ମୁଲା ପ୍ରଦର୍ଶନ କରିଛନ୍ତି। Bureau report, Kalinga TV.